ନମସ୍କାର, ପ୍ରତିଦିନ ସହ ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଥମୁନି ଚାଷୀ ଆତ୍ମହତ୍ୟା। ବାଲେଶ୍ୱର ପରେ ବୌଦ୍ଧରେ ଋଣଭାର ଯୋଗୁଁ ଜୀବନ ହାରିଲେ ବଲ୍ଲଭ ଧରେଇ। ବିଧାନସଭା ଅଚଳ, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଭାରତୀୟ ଜନତା ପାର୍ଟି। କେତେବେଳେ ପ୍ରକୃତିର କୋପ ତ କେତେବେଳେ ମହାଜନୀ ଜାଲ, ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରୁଛି ଚଷା ପୁଅ। ବାଲେଶ୍ୱର ପାଖରା ବଡ଼ାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯୁକ୍ତ ଦୁଇ ପ୍ରଶ୍ନପତ୍ର ବିଭ୍ରାଟ ଘଟଣା ପଛରେ ଷଡ଼ଯନ୍ତ୍ର ନେଇ ବଢ଼ୁଛି ସନ୍ଦେହ। ପରୀକ୍ଷା ନିୟନ୍ତ୍ରକଙ୍କ ତଦନ୍ତରେ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ସୁନ୍ଦରଗଡ଼ ସମୀକରଣ ପରେ ରାଜ୍ୟ ରାଜନୀତିରେ ନୂଆ ଇକ୍ୱେସନ ନେଇ ଚର୍ଚ୍ଚା। ବିଜେପିର ଶକ୍ତି ବୃଦ୍ଧି ପରେ ୟୁପିଏ କ୍ୟାମ୍ପକୁ ବିଜେଡି ମୁହାଁଇବା ସମ୍ଭାବନା। ପୋଲିସ ଇନଫର୍ମର ସନ୍ଦେହରେ କଳାହାଣ୍ଡିରେ 3 ଜଣଙ୍କୁ ମାଓବାଦୀଙ୍କ ଅପହରଣ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ 2 ମାଓବାଦୀ ନିହତ। ଆଇଓସିଏଲ୍ରୁ ଟିକସ ରିହାତି ପ୍ରତ୍ୟାହାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ବକେୟା ଟିକସ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଗୋଆରେ ଆସ୍ଥା ଭୋଟରେ ପାରିକର ସରକାର ବିଜୟୀ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅମରିନ୍ଦର ସିଂ। ସିଦ୍ଧୁଙ୍କୁ କ୍ୟାବିନେଟ୍ ପାହ୍ୟା। ଆସିବ ସମ୍ପୂର୍ଣ୍ଣ ଖବରକୁ। 2 ଦିନରେ ଜୀବନ ହାରିଲେ ଦୁଇ ଚାଷୀ। ବାଲେଶ୍ୱର ପରେ ଆଜି ବୌଦ୍ଧ ଜିଲ୍ଲାରେ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ତେବେ ଚାଷଜନିତ ସମସ୍ୟା ନୁହେଁ, ପାରିବାରିକ ସମସ୍ୟାରୁ ଚାଷୀ ଆତ୍ମହତ୍ୟା କରିଥିବା ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ସେଭଳି ଯାଜପୁରରେ ଅନ୍ୟ ଜଣେ ଚାଷୀ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଚାଷୀ ଆତ୍ମହତ୍ୟାକୁ ନେଇ ବିଧାନସଭାରେ ଅଚଳାବସ୍ଥା।
ବରଗଡ଼ର ହାଡୁ ବଗର୍ତ୍ତି, ବାଲେଶ୍ୱରର ସୁଦାମ ଖଟୁଆ, ଆଉ ଏବେ ବୌଦ୍ଧର ବଲ୍ଲଭ ଧରଇ। ଜୀବନ ହାରୁଛନ୍ତି ଜଣକ ପରେ ଜଣେ ଚାଷୀ। ଗତକାଲି ବିଷ ପିଇ ଦେଇଥିଲେ ବୌଦ୍ଧ ଖଟଖଟିଆ ପଞ୍ଚାୟତ ଜାଲପାଲି ଗାଁର ବଲ୍ଲଭ ଧରଇ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ବଲ୍ଲଭଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଚାଷ ପାଇଁ ସେ ଋଣ ନେଇଥିଲେ। ଋଣ ଭାର ଯୋଗୁଁ ବଲ୍ଲଭ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମନମୁଣ୍ଡା ତହସିଲଦାର ମୃତ ଚାଷୀଙ୍କ ପରିବାରକୁ ଭେଟିଛନ୍ତି। ଅନ୍ତିମ ସଂସ୍କାର ଲାଗି ସେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ସହାୟତା ଦେଇଛନ୍ତି। ସେପଟେ ଯାଜପୁର ନିତ୍ୟାନନ୍ଦପୁରରେ କଳିଙ୍ଗ ଘଡ଼େଇ ନାମକ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଳିଙ୍ଗ ଚାଷ ପାଇଁ 2 ଲକ୍ଷ ଟଙ୍କା ଋଣ କରିଥିଲେ। ସୁଝିବା ଚିନ୍ତାରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି।
ଲୋନ୍ କରିଥିଲେ ବୋଲେ ଚାଷୀ ଲୋନ୍ କରିଥିଲେ କି ବେଶୀ ଏଇଟା ପଇସା ଲାଗି, ସେଥିଲାଗି ତାଙ୍କର ମୁଡ୍ କାମ ନାଇଁ ଦେଲା ଆରୁ ବୋରିଂ ଲାଗି ବି ସେଥିର୍ଲାଗି ପଇସା ଦେଇକରି ଆର୍ କାଁ କରିବି ବୋଲେ ସେଥିର୍ଲାଗି ମୋର୍ ବାବା ବିଷ ଖାଇଦେଲେ।
ଯାହା ଜଣାପଡ଼ିଲା ଯେ ତାଙ୍କର ଚାଷଜନିତ କୌଣସି ସମସ୍ୟା ନଥିଲା, କିନ୍ତୁ କିଛି ସେ ଘଟଣାକ୍ରମରେ ତାଙ୍କ ମନରେ କିଛି ଥିଲା ଏବଂ ପାରିବାରିକ ଅସନ୍ତୋଷ ପାଇଁ ସେ ଏଭଳି ପଦକ୍ଷେପ ନେଇଥିଲେ।
ଏପଟେ ବିଧାନସଭାରେ ଚାଷୀ ଆତ୍ମହତ୍ୟା ଝଡ଼। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଶୂନ୍ୟକାଳରେ ପୁଣି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ମୁଖ୍ୟ ଦାବି ଥିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ କମିଟି ଗଠନ, ବରଗଡ଼ ଜିଲ୍ଲାପାଳଙ୍କୁ ନିଲମ୍ବନ ଏବଂ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ଆସିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ଗ୍ରହଣ କରିବା। ଏହି ଦାବି ନେଇ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହୋହଲ୍ଲା ହଟ୍ଟଗୋଳ କରିଥିଲେ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ଯୋଗୁଁ ଆଜି ବାରମ୍ବାର ଗୃହ ମୁଲତବୀ ରହିଥିଲା।
ସରକାର ଓ ବାଚସ୍ପତିଙ୍କ ନୀରବତା ଯୋଗୁଁ ଗୃହ କାର୍ଯ୍ୟ ଅଚଳ ହେଉଛି। ଭୁଲ ତଥ୍ୟ ପାଇଁ ଅଫିସର କିମ୍ବା ମନ୍ତ୍ରୀଙ୍କୁ ଦଣ୍ଡିତ କରିବା ପାଇଁ କହୁଛି। ସେହି ସମୟରେ ଆମର ବିଜେପି ବନ୍ଧୁମାନେ ମୋତେ କହିବା ପାଇଁ ସୁଯୋଗ ନ ଦେଇ ବାଧା ସୃଷ୍ଟି କଲେ।
ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶରେ ଉତ୍ତର ଦେଲେ ପ୍ରଦୀପ ମହାରଥୀ ଏବଂ ମିଥ୍ୟା ତଥ୍ୟ ଦେଲେ। ପ୍ରଶ୍ନ ଉତ୍ତରରେ ବି ମିଥ୍ୟା, ଏମାନେ ମିଥ୍ୟା କହିବାରେ ଓସ୍ତାଦ ବିଜୁ ଜନତା ଦଳ। ଆମେ ଚାହୁଁଛୁ ଗୋଟେ ହାଉସ୍ କମିଟି ଗଠନ କରାଯାଉ, ହାଉସ୍ କମିଟି ଚାଷୀ ଆତ୍ମହତ୍ୟାର ତଦନ୍ତ କରୁ ଏବଂ ଗୃହକୁ ରିପୋର୍ଟ ଦେଉ।
ଚାଷଜନିତ ଘଟଣା ପାଇଁ ହିଁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ସମସ୍ତ ଅପମୃତ୍ୟୁକୁ ଚାଷୀ ବୋଲି ଯେଉଁ ଚିତ୍ରିତ କରାଯାଉଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେଉଁ ନିର୍ଦ୍ଦେଶ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ, ତେଣୁ ଏ ଆଭିମୁଖ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କଲେ ତାହା ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଦିଗ ନିଶ୍ଚିତ ସୃଷ୍ଟି କରିବ।
Bureau report, OTV.
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କଲା ବିଜେପି। ଆତ୍ମହତ୍ୟା କରିଥିବା ଚାଷୀଙ୍କ ଘରକୁ କୃଷିମନ୍ତ୍ରୀ କାହିଁକି ଯାଇନାହାନ୍ତି ବୋଲି ପ୍ରଶ୍ନ କରିବା ସହ ନିଜ ଦାୟିତ୍ୱ ଠିକ୍ରେ ନିର୍ବାହ କରୁନଥିବା ଅଭିଯୋଗ କରିଛି ଦଳ। ଏହି ପ୍ରସଙ୍ଗରେ ପରସ୍ପର ଦୋଷ ଲଦାଲଦି ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମହାରଥୀଙ୍କୁ ଦାୟିତ୍ୱମୁକ୍ତ କରନ୍ତୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
ଯିଏ ଦାୟିତ୍ୱ ସମ୍ଭାଳି ପାରୁନାହିଁ ସେ କାହିଁକି ଓଡ଼ିଶାବାସୀଙ୍କ ଉପରେ ବୋଝ ହେବ? ମୁଖ୍ୟମନ୍ତ୍ରୀ ତୁରନ୍ତ ଆକ୍ସନ କରନ୍ତୁ ଏବଂ ତାଙ୍କୁ ଦାୟିତ୍ୱମୁକ୍ତ କରନ୍ତୁ।
ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା। ଯଦି ପ୍ରକୃତର ଚାଷୀର ସହାୟତା କରିବାକୁ ଚାହୁଁଛନ୍ତି, ଯାଆନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତୁ ଓଡ଼ିଶାର ଚାଷୀ ଆଜି ହନ୍ତସନ୍ତ ହେଉଛି। ଇନ୍ସୁରାନ୍ସ କଥା କହିଦେଲେ କିନ୍ତୁ ପ୍ରକୃତ କିଛି ସହାୟତା ମିଳୁନି। ଆପଣ ପ୍ରକୃତ ସହାୟତା ଦେବାକୁ ଚାହୁଁଛନ୍ତି ତାହେଲେ 2000 ଟଙ୍କା ସମର୍ଥନ ମୂଲ୍ୟ କରନ୍ତୁ।
ବରଗଡ଼, ବାଲେଶ୍ୱର, ବୌଦ୍ଧ ଏମିତି ଗୋଟିକ ପରେ ଗୋଟିଏ ଜିଲ୍ଲାରୁ ଲମ୍ବି ଚାଲିଛି ଚାଷୀ ଆତ୍ମହତ୍ୟାର ଅଭିଯୋଗ। କେତେବେଳେ ପ୍ରକୃତିର କୋପରେ ଫସଲ ଉଜୁଡ଼ୁଛି ତ ପୁଣି କେତେବେଳେ ବ୍ୟବସ୍ଥାର ନିପାରିଲାପଣରୁ ମହାଜନୀ ଜାଲରେ ଛନ୍ଦି ହୋଇ ଚିନ୍ତାଗ୍ରସ୍ତ ଚାଷୀ ଜୀବନ ହାରୁଥିବା ଅଭିଯୋଗ ହେଉଛି। ବାଲେଶ୍ୱର ପାଖରାବଡ଼ା ଗାଁରେ ଚାଷୀ ସୁଦାମ ଖଟୁଆଙ୍କ ଆତ୍ମହତ୍ୟା ଅଭିଯୋଗ ପରେ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି।
ବାଲେଶ୍ୱର ପାଖରାବଡ଼ା ଗାଁର ଅଧା ଆଜବେଷ୍ଟସ୍ ଓ ଅଧା ପଲିଥିନ୍ ଛପର ଏହି ନୁଆଣିଆ ଘରଟି ହେଉଛି ଚାଷୀ ସୁଦାମ ଖଟୁଆଙ୍କର। ସୁଦାମ ଜୀବନ ହାରିବା ପରେ ଯେମିତି ବଜ୍ର ପଡ଼ିଛି ଏହି ପରିବାର ଉପରେ। ହେଲେ କାହିଁକି ଏମିତି କଲେ ସୁଦାମ? ତାଙ୍କ ଘରକୁ ଯାଇ କାରଣ ଖୋଜିବାକୁ ଚେଷ୍ଟା କରିଥିଲା ଓଟିଭି। ଆଉ ଯାହା ଶୁଣିଥିଲୁ ମୁଣ୍ଡ ଘୁରିଗଲା ଭଳି। ପରିବାର ଲୋକଙ୍କ କହିବା ଅନୁଯାୟୀ ପରିବା ଚାଷ ପାଇଁ ସୁଦାମ କାହାଠୁ ବାର୍ଷିକ 60% ତ ପୁଣି କାହାଠୁ 80% ସୁଧରେ ଟଙ୍କା ଆଣି ଚାଷରେ ଖଟାଇଥିଲେ। ଗଜଲକ୍ଷ୍ମୀ ପୂଜା କମିଟିରୁ 10,000 ଟଙ୍କା ନେଇ ବର୍ଷକ ଭିତରେ 16,000 ଟଙ୍କା ଫେରାଇ ବି ଦେଇଥିଲେ। ଲକ୍ଷ୍ମୀନାରାୟଣ କମିଟିରୁ 10,000 ନେଇ 18,000 ଏବଂ ପଡ଼ୋଶୀ ମମତା ଖଟୁଆଙ୍କଠାରୁ 15,000 ନେଇ 25,000, ଏମିତି ବିଭିନ୍ନ ହାତ ଉଧାରୀ ବାବଦକୁ ପ୍ରାୟ ଲକ୍ଷରୁ ଅଧିକ ଟଙ୍କା ସୁଝିବାର ଥିଲା।
ହଁ, ମହାଜନୀ କାରବାର ସବୁ ଚାଲେ। ଯେମାନଙ୍କର ଅଛି ତାଙ୍କମାନଙ୍କ କତିରୁ ଆଣି ଏଇ ଚାଷବାସରେ ହେନେ ଆମେ ତାଙ୍କୁ ଦେଇଦେଇ। ଏଇ 2-4 ଦିନ ଆଗରୁ ପଇସା ସେମାନେ ମାଗିତେ ଆସିଲେ ଖାସ ସେ ଛୁଆ ମୋର ଆସିକିରି ମୋ କତିରେ କୁହେ କି ମା, ଲୋକମାନେ ମୋତେ ବେଜିତି କରୁଛନ୍ତି।
କହୁଥିଲା 25,000 କରିକି ମୁଁ ଦେଇଦେମି, ପରିବା ବାହାରିବ, ଲଙ୍କା ବାହାରିବ, କଲରା ବାହାରିବ, ଭାଇନା ମୁଁ ସବୁ ଦେଇ ମାଗିଛି ବହୁତ ଥର, ବହୁତ ଦିନରୁ କହିନି, ସେ ତାର କିଛି ଶୁଣି ଯାଉନି, କିଛି କହୁନାହିଁ, ଖାଲି ଆଜି ଦେମି କାଲି ଦେମି କାଲି ଦେମି ଆଜି ଦେମି କହିକି ବିଷ ହେଇଗଲାଣି।
ଭାଗକୁ ଜମି ଆଣି ହାତ ଉଧାରୀରେ ବୁଡ଼ି ପ୍ରାୟ 2 ଏକର ଜମିରେ ସୁଦାମ ପରିବା ଚାଷ କରିଥିଲେ। ହେଲେ ବୈରୀ ସାଜିଲା ପାଗ ଆଉ ବଜାର। ବର୍ଷା ଯୋଗୁଁ କଲରା କିଆରି ଉଜୁଡ଼ିଗଲା। ଲଙ୍କା ଭଲ ଫଳ ତ ହୋଇଥିଲା, ହେଲେ ବଜାର ଭାଉ କିଲୋ 40 ଥିଲାବେଳେ ବେପାରୀ କିଲୋ 5 ଟଙ୍କାରେ ବି ଲଙ୍କା ନେଲେନି। ଏଭଳି ସ୍ଥିତିରେ ପରିବାର କେମିତି ଚଳିବ, ହାତ ଉଧାରୀ କେମିତି ସୁଝିବେ, ସେଇ ଚିନ୍ତାରେ ସୁଦାମ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ହେଉଛି। ଏସବୁ ଭିତରେ ଆଜି ସୁଦାମଙ୍କ ଗାଁକୁ ଯାଇ ଆତ୍ମହତ୍ୟା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଆମର ଲଙ୍କା ଦର ଆଗରୁ 30 ଟଙ୍କା 25 ଟଙ୍କା ଏଠି ଆମର ବିକ୍ରି ହେଉଥିଲା, ଏବେ 5 ଟଙ୍କା 4 ଟଙ୍କା ଭିତରେ କେଜି ରହୁଛୁ। ସେଇଥିପାଇଁ ଆମେ ଭାରସାମ୍ୟ ହରିଛୁ ଯେ କି ଏତେ ପଇସା ଆଣିକି ଯେ ଖର୍ଚ୍ଚ କରିଛୁ, ଏତେ ରେଟ୍ କମ୍ ହେଲେ କେମିତି ସୁଝିବା।
ସେ ଯେଉଁ ମହାଜନୀ କାରବାର ଚାଲିଛି, ସେ ମହାଜନୀ କାରବାର ବିରୁଦ୍ଧରେ କିଛି ତଦନ୍ତ କଲାଣି ନା?
ସେଇ ଯେଉଁ କିଏ ତାଙ୍କୁ ଦେଇଛନ୍ତି ସେ ଲୋକକୁ ବି ଏବେ ଇନକ୍ୱାରି ପରିଧିକୁ ଅଣାଯିବ। ସବୁଗୁଡ଼ା ଡିଟେଲ ଇନକ୍ୱାରି କରିବା ପାଇଁ ମୋତେ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ତାଙ୍କ ପରିବାର ବିଷୟରେ ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ଅବସ୍ଥା ବୁଝିଲି ଏବଂ ଆମର ଅନ୍ୟାନ୍ୟ ଅଫିସରମାନେ ଆସିଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଏସବୁ ବୁଝିକି ଦେଖି ଯାଉଛୁ। ସେ ସବୁ କାଗଜ ଆମେ ସବୁ ଦେଖୁଛୁ, କ'ଣ ସବୁ ଡିଟେଲ ବାହାର କରୁଛୁ।
ଏ କେବଳ ଜଣେ ସୁଦାମର କାହାଣୀ ନୁହଁ, ଏଇଭଳି ଶହ ଶହ ସୁଦାମ ଫସଲ ନଷ୍ଟ ଆଉ ତା ସାଙ୍ଗକୁ ମହାଜନୀ କାରବାରର ଜାଲରେ ଛନ୍ଦି ହୋଇ ଧୁନ୍ଦି ହେଉଛନ୍ତି। ଗୋଟିଏ ପଟରେ ପ୍ରଶାସନିକ ବିଧି ବ୍ୟବସ୍ଥା ଫେଲ୍ ମାରିଥିଲା ବେଳେ ମହାଜନୀ କାରବାର କିନ୍ତୁ ଗାଁ ଗାଁରେ ଛାଇ ହେଇ ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ସୁନ୍ଦରଗଡ଼ର ସମୀକରଣ ରାଜ୍ୟ ରାଜନୀତିର ନୂଆ ସମୀକରଣ ହେବ କି? ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ହାତ ମିଳାଇବା ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ପଞ୍ଚାୟତ ନିର୍ବାଚନ ଏବଂ 4ଟି ରାଜ୍ୟରେ ବିଜେପିର ସୁପର ଶୋ ପରେ ଏଭଳି ସମ୍ଭାବ୍ୟ ସମୀକରଣକୁ ନେଇ କଳ୍ପନା ଜଳ୍ପନା। ବିଜେପିକୁ କ୍ଷମତା ବାହାରେ ରଖିବା ପାଇଁ ବିଜେଡି ୟୁପିଏର ରହିବ ବୋଲି ବି ଚର୍ଚ୍ଚା ହେଉଛି।
ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିଜେପିର ଆହ୍ୱାନ। ୟୁପିରେ ବିଜେପିର ଏକତରଫା ବିଜୟ। ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରର ଶାସନ ବି କବ୍ଜା କଲା ବିଜେପି। ବିଜେପି ସହ ମୋଦିଙ୍କ ବଢୁଥିବା ଶକ୍ତି ନେଇ ବଦଳିବ କି ବିଜେଡିର ଆଭିମୁଖ୍ୟ?
ବିଜେଡି ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ବଜାୟ ରଖିବ ନା କାହା ସହ ବୁଝାମଣା କରିବ, ହାତକୁ ଧରିବ କି ଶଙ୍ଖ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ କଂଗ୍ରେସ ବିଜେଡିର ବୁଝାମଣାରୁ ଏଭଳି କିଛି କିଛି ଆଭାସ ମିଳିଛି। ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବି ବିଜେଡିକୁ କଂଗ୍ରେସ ସହଯୋଗ କରିଥିବା ଚର୍ଚ୍ଚା ହେଉଛି। ବିହାର, ଉତ୍ତରପ୍ରଦେଶ ଓ ଅନ୍ୟ କିଛି ରାଜ୍ୟରେ ବିଜେପିକୁ କ୍ଷମତା ବାହାରେ ରଖିବା ପାଇଁ ଆଞ୍ଚଳିକ ଦଳ ସହ ମେଣ୍ଟ କରିଛି କଂଗ୍ରେସ। ଓଡ଼ିଶାରେ ବି ହୋଇପାରେ ସେହି ସମୀକରଣ।
ଯେ ଅଲିଖିତ ମେଣ୍ଟ ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଗତକାଲି ବି ଥିଲା, ଆଜି ମଧ୍ୟ ରହିଛି, ଆସନ୍ତାକାଲି ମଧ୍ୟ ବିଜୁ ଜନତା ଦଳ ୟୁପିଏ ମୁହାଁ ହେବ, ୟୁପିଏ ମୁହାଁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ପ୍ରମାଣିତ ହେଇଗଲା।
ସେପଟେ 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ବଜାୟ ରଖିଛି ବିଜେଡି। ହେଲେ ଏବେ ବିଜେପି ଏକ ବଡ଼ ଶକ୍ତି ଭାବେ ଉଭା ହେଉଛି, ଯାହାକୁ ନେଇ ଚିନ୍ତାରେ ବିଜେଡି। ତେବେ ସମାନ ଦୂରତା ରଣନୀତିରେ ବିଜେଡି ପରିବର୍ତ୍ତନ କରିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ। କିଛି ମାସ ତଳେ କଂଗ୍ରେସ ବିଜେଡି ପାଇଁ ଅଛୁଆଁ ନୁହେଁ ବୋଲି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ମତ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂଗ୍ରେସ ସହ ମେଣ୍ଟକୁ ନା କରିଥିଲେ। ପୁଣି ଥରେ ସମଦୂରତା କଥା କହିଛନ୍ତି ନବୀନ।
Congress. So what will be the new stand of your party in the current
We continue with that same policy.
Purely ଜିଲ୍ଲା ପରିଷଦର ଯେଉଁ ସ୍ଥିତିକି ଜାହିର କରିବା ପାଇଁ ଜିଲ୍ଲା ପରିଷଦ କେମିତି ଫର୍ମେସନ୍ ହେଇପାରିବ ସେ ସମ୍ପର୍କରେ ହେଇଛି। ଏଇଟା କନଫାଇନ୍ ଟୁ ଡିଷ୍ଟ୍ରିକ୍ଟ ଲୋକାଲ, ଆର କୌଣସି ଷ୍ଟେଟ୍ ଲେବୁଲରେ ତାର କୌଣସି ବାଲାନ୍ସର ସମ୍ଭାବନା ହିଁ ନାହିଁ ବର୍ତ୍ତମାନ।
ସୁନ୍ଦରଗଡ଼ରେ ଯାହା ହେଲା ସେଇଟା ଲୋକାଲି କ'ଣ ତାଙ୍କ ଆଡ଼ଜଷ୍ଟମେଣ୍ଟ କରିছে ନ କରିছে ମୁଁ ଜାଣିନି, କିନ୍ତୁ ବିଜେଡ଼ି ସହିତ ଆମର ସାଲିସ ହେବାର କୌଣସି ପ୍ରଶ୍ନ ଉଠୁନି।
ବର୍ତ୍ତମାନ ସ୍ଥିତିରେ ବିଜେଡି ଉଭୟ ବିଜେପି ଓ କଂଗ୍ରେସ ସହ ଭଲ ସମ୍ପର୍କ ରଖିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ରାଜ୍ୟ ରାଜନୀତିରେ କି ସମୀକରଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଯୁକ୍ତ ଦୁଇ ପରୀକ୍ଷା ବିଭ୍ରାଟ ପଛରେ ତ୍ରୁଟି ନୁହେଁ, ଷଡ଼ଯନ୍ତ୍ର, ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଶିକ୍ଷାବିତ୍ଙ୍କ ମତରେ ଗୋଟିଏ ଦିନରେ ଦୁଇ ଦୁଇଟି ପ୍ରଶ୍ନପତ୍ର ପ୍ୟାକିଂ ହୋଇନଥାଏ। ପ୍ରଶ୍ନପତ୍ର ପ୍ୟାକିଂ ବେଳେ ବିଷୟ କେମିତି ବଦଳିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରୀକ୍ଷା ପରିଚାଳନା ପାଇଁ କଣ୍ଟ୍ରୋଲରଙ୍କୁ ଦାୟୀ କରାଯାଉଥିବା ବେଳେ ସେ ନିଜେ କିଭଳି ତଦନ୍ତ କରିବେ ତାହା ମଧ୍ୟ ପ୍ରଶ୍ନ ଘେରରେ। ଏପଟେ ଆଜି ଯାଏଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ କାର୍ଯ୍ୟକାରୀ ନ ହେବା ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଇଛି।
ଗଣିତ ବଦଳରେ କେମିଷ୍ଟ୍ରି ଅବହେଳା କି ତ୍ରୁଟି ନୁହେଁ, ଏହା ପଛରେ ରହିଥାଇପାରେ ଷଡ଼ଯନ୍ତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ଏବଂ ଶିକ୍ଷାବିତ୍ଙ୍କ ମନ୍ତବ୍ୟ ଏଭଳି ଷଡ଼ଯନ୍ତ୍ରର ସଂକେତ ଦେଉଛି। ଦୁଇଟି ବିଷୟର ପ୍ରଶ୍ନପତ୍ର କୌଣସି ପ୍ରେସ୍ରେ ଗୋଟିଏ ଦିନରେ ଛପା ହୁଏ ନାହିଁ। ଏପରିକି ପ୍ରେସ୍ ଭିତରେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ପାଇଁ ଅଲଗା ଅଲଗା ୟୁନିଟ୍ ରହିଥାଏ। ଏପଟେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଏହା ତିନିଥାକିଆ ପ୍ୟାକିଂ ହୋଇଥାଏ। ପ୍ରତି ପ୍ୟାକ୍ରେ ବିଷୟର ନାଁ, କୋଡ୍ ଏବଂ ସଂଖ୍ୟା ଉଲ୍ଲେଖ ଥାଏ। ତେବେ କିଛି ନିର୍ଦ୍ଦିଷ୍ଟ ପ୍ୟାକେଟ୍ରେ ଏଭଳି ହେଲା କିପରି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ପ୍ରଶ୍ନପତ୍ର ସୁରକ୍ଷାର ଦାୟିତ୍ୱ ପରୀକ୍ଷା ନିୟନ୍ତ୍ରକଙ୍କର। ବିଭ୍ରାଟ ପରେ ନିଜେ କିଭଳି ଘଟଣାର ତଦନ୍ତ କରିବେ, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ କୋଶ୍ଚିନ୍ ପ୍ରିଣ୍ଟ ହେଲା ବେଳେ ଆଉ ଗୋଟେ କୋଶ୍ଚିନ୍ କେବେ ପ୍ରିଣ୍ଟ ହୁଏନି, କାରଣ ଏକାଠି କଲେ ସେଇଟା ମିଶିଯିବାର ସମ୍ଭାବନା ଥାଏ ବୋଲି। ବିଭିନ୍ନ ଯଦି ବି ପ୍ରେସ୍ରେ ପ୍ରିଣ୍ଟ ହୁଏ, ତାହେଲେ ବିଭିନ୍ନ ୟୁନିଟ୍ ଥାଏ ସେମିତି, ସେମାନେ ଅଲଗା ଅଲଗା ଜାଗାରେ କରନ୍ତି। ସେମାନେ ବହୁତ ବଡ଼ ବଡ଼ ପ୍ରେସ୍, ତେଣୁ ଏଇଭଳିଆ ମିଷ୍ଟେକ୍ କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା। ନିଶ୍ଚିତ ଭାବରେ ଦୁଇଟା ଗୋଟିଏ ପ୍ରେସ୍ରେ ହେଇଥିବ। ତା ଛଡ଼ା ଏଇଟା ତଦନ୍ତ ସାପେକ୍ଷ, କାହିଁକି ଏମିତି ହେଲା ଏଇଟା ତଦନ୍ତ କରାଯିବା ଉଚିତ।
କିଏ ପରୀକ୍ଷା ନିୟନ୍ତ୍ରକ ନା ଯିଏକି କୋଶ୍ଚିନ୍ ଦେଇଥିଲେ ଏବଂ ଯାହାଙ୍କ ଉପରକୁ ଆଙ୍ଗୁଳି ଯାଉଛି, ଆଙ୍ଗୁଳି ନିର୍ଦ୍ଦେଶ ଯାହାଙ୍କୁ କରାଯାଉଛି, ସିଏ ଯଦି ତଦନ୍ତକାରୀ ଅଫିସର ହେବେ ତାହେଲେ ତଦନ୍ତର ଫଳାଫଳ କ'ଣ ହେବ ଅନୁମେୟ। ତଦନ୍ତ ଯାହା ବିରୁଦ୍ଧରେ କରାହଉଛି ବା ଯାହା ପାଇଁକି କରାହଉଛି, ସିଏ ଯଦି ନିଜେ ତଦନ୍ତ କରିବ ସେ ତଦନ୍ତର ମୂଲ୍ୟ ନାହିଁ। ଏଇଟା ଗୋଟେ ଧର୍ମକୁ ଆଖିଠାର।
ଏପଟେ 2013ରେ ଫିଜିକ୍ସ ଓ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହୋଇଥିଲା। ତେବେ କମିଟିର ସୁପାରିଶକୁ କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟ ସରକାର। ବିଶେଷ କରି ପରିଷଦ କାର୍ଯ୍ୟାଳୟରେ ନିଜସ୍ୱ ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ଓ ବର୍ଷକୁ ଗୋଟିଏ ବଦଳରେ ଦୁଇଟି ବୋର୍ଡ ପରୀକ୍ଷା କରିବାକୁ କମିଟି ପରାମର୍ଶ ଦେଇଥିଲା। ଏହାକୁ କାର୍ଯ୍ୟକାରୀ ନେଇ ସେତେବେଳର ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି ପାଳନ ହୋଇନି।
ମେନସନ୍ କରିଛନ୍ତି ଯେ regarding examination system, course restructure CBSE ପ୍ୟାଟର୍ନରେ କରିବା ପାଇଁ କହିଛନ୍ତି। ତା ସହିତ capacity building for teachers, central processing unit। ନିଶ୍ଚୟ ବିଭାଗ ତର୍ଜମା କରିସାରିଲା ପରେ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରିବ।
ରେଜଲ୍ଟ ପ୍ରୋସେସିଂ ୟୁନିଟ୍ କହିଥିଲୁ ଏବଂ ଆଉ ଗୋଟେ କହିଥିଲୁ ଗୋଟେ ସେଣ୍ଟ୍ରାଲ ୟୁନିଟ୍, ଯେଉଁଥିରେ କି ଫର୍ମସ୍, ପ୍ରସ୍ପେକ୍ଟସ୍, କ୍ୱେଶ୍ଚିନାର ଏସବୁ ଜିନିଷ ଛପା ହେବା ପାଇଁକି। ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ନା ହେଇନି। ଅନ୍ୟାନ୍ୟ ବହୁତ ଜିନିଷ 25ଟା କାର୍ଡ଼ିନାଲ ପଏଣ୍ଟସ୍ ଥିଲା, ଯେଉଁଟାକି ସରକାର ବିଭିନ୍ନ ଷ୍ଟେପ୍ ନେବେ ଆସ୍ତେ ଆସ୍ତେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନି, ଆମେ ଯେତିକି ଜାଣିଛୁ।
ପ୍ରଶ୍ନପତ୍ର ବିଭ୍ରାଟ କେବଳ ବିଜ୍ଞାନ ବିଭାଗରେ ହେଉଛି କାହିଁକି? ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି ନା ଜାଣିଶୁଣି ନୀରବ ରହୁଛନ୍ତି? ପ୍ରଶ୍ନପତ୍ର ବିଭ୍ରାଟ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁନି ତ? ଏହା ପଛରେ ଘରୋଇ ସଂସ୍ଥାଙ୍କ ହାତ ନାହିଁ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କୁ ଝଟକା। ଆଇଓସିଏଲ୍ ଠାରୁ ଟିକସ ବାବଦରେ ବାକି ଦାବି କରିଥିବା 1485 କୋଟି ଟଙ୍କା ଉପରେ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହା ସହ ଆସନ୍ତା 2 ମାସ ଭିତରେ ସମସ୍ୟାର ସମାଧାନ କରିବାକୁ ୱାର୍କିଂ ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ପାରାଦୀପ ଅଏଲ୍ ରିଫାଇନାରୀ ପାଇଁ 2004 ଫେବୃଆରୀ 16 ତାରିଖରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ସର୍ତ୍ତ ଅନୁସାରେ ଆଇଓସିଏଲ୍ରୁ ରାଜ୍ୟ ମଧ୍ୟରେ ବିକ୍ରି ହେଉଥିବା ତେଲ ଉପରେ ସରକାର ପ୍ରଥମ 11 ବର୍ଷ ପାଇଁ ଭାଟ୍ ଆଦାୟ ନ କରିବାକୁ ନିଷ୍ପତ୍ତି ହୋଇଥିଲା। ତା ସହ ଏହି ଟିକସକୁ ରାଜ୍ୟ ସରକାର ଋଣ ଭାବେ ବିବେଚନା କରି ପରବର୍ତ୍ତୀ ବର୍ଷଠାରୁ ଆଇଓସିଏଲ୍ ଏହାକୁ ପରିଶୋଧ କରିବେ ବୋଲି ଉଲ୍ଲେଖ ରହିଥିଲା। ତେବେ 2015ରେ ତୈଳ ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ପରଠାରୁ ଡିସେମ୍ବର 2016 ଶେଷ ପର୍ଯ୍ୟନ୍ତ ଆଇଓସିଏଲ୍ 1485 କୋଟି ଟଙ୍କା ଭାଟ୍ ଆଦାୟ କରିଥିଲା। ଏମ୍ଓୟୁ ସର୍ତ୍ତ ଖିଲାପ ହୋଇଥିବା ଅଭିଯୋଗ କରି ଗତ ଫେବୃଆରୀ 27 ତାରିଖରେ ରାଜ୍ୟ ସରକାର ଏହି ଟଙ୍କା ଦାବି କରିଥିଲେ। ହେଲେ ଏହାକୁ ନେଇ ଆଇଓସିଏଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କଳାହାଣ୍ଡିରେ ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମାଓବାଦୀମାନେ ଥୁଆମୂଳ ରାମପୁର ଥାନା କର୍ଲାପାଟ ଅଞ୍ଚଳରୁ ଗତକାଲି ରାତିରେ 3 ଜଣଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତମାନେ ହେଲେ ହରି ପ୍ରଧାନୀ, ବନମାଳୀ ନାୟକ ଏବଂ ତାଙ୍କ ଭାଇ ସୁଦର୍ଶନ ନାୟକ। ପୋଲିସ ଇନଫର୍ମର ସନ୍ଦେହରେ ଏମାନଙ୍କୁ ଅପହରଣ କରାଯାଇଥିବା କୁହାଯାଉଛି। 15ରୁ 20 ମାଓବାଦୀ ଏହି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ସେମାନେ କେ ଗାଁରେ କାର୍ଯ୍ୟରତ ଜଣେ ଏସ୍ପିଓ ପ୍ରଶାନ୍ତ ମାଝୀଙ୍କୁ ଚାକିରି ଛାଡ଼ିବାକୁ ଧମକ ଦେବା ସହ ତାଙ୍କର ଏକ ବାଇକ୍ ମଧ୍ୟ ପୋଡ଼ି ଦେଇଛନ୍ତି। କଳାହାଣ୍ଡି ଏସ୍ପି ବ୍ରିଜେଶ ରାୟ କହିଛନ୍ତି, ଅପହୃତମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। କିଛିଦିନ ତଳେ ମାଓବାଦୀମାନେ ଜିଲ୍ଲାର ପାହାଡ଼ପଦର ଅଞ୍ଚଳରେ ଏକ ରାସ୍ତା କାମରେ ନିୟୋଜିତ ଜେସିବି ମେସିନ୍ ପୋଡ଼ିବା ସହ ଠିକାଦାରଙ୍କ ବାଇକ୍ ପୋଡ଼ିଥିଲେ।
और ଗ୍ରାମବାସୀ जो ଥିଲେ, ତାଙ୍କ ବି ନେଇ କରି କରିକେ ଯାଇଛନ୍ତି, ତାଙ୍କ ଅପହରଣ କରି କରି କରିକେ ନେଇକି ଯାଇଛନ୍ତି, ଏମିତି ଆମେ ଖବର ପାଇଥିଲୁ। ଆଜି ତାଙ୍କ ଉଦ୍ଧାର କରିବା ପାଇଁ ପୁଲିସ ଫୋର୍ସକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯାଇ କରି କରି କମ୍ବିଂ ସର୍ଚିଂ ଅପରେସନ ଚଲାଇଛନ୍ତି।
ସେପଟେ ଛତିଶଗଡ଼ ନାରାୟଣପୁର ଜଙ୍ଗଲରେ ଏନକାଉଣ୍ଟର। ଏଥିରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନାରାୟଣପୁର ଏସ୍ପି ସନ୍ତୋଷ ସିଂ ଏନେଇ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବହୁ ବିସ୍ଫୋରକ ସାମଗ୍ରୀ ସହ ରାଇଫଲ ଏବଂ ମାଓ ସାମଗ୍ରୀ ଜବତ କରିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଆମ୍ବୁଶ କରିଥିବା ବେଳେ ପୋଲିସ ସହ ସେମାନଙ୍କ ସଂଘର୍ଷ ହୋଇଛି। ଆସିବା ଅନ୍ୟ ଖବରକୁ। ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ବଖାଣୁଛି ଅଲଗା କଥା। କେଉଁଠି ବର୍ଷ ବର୍ଷ ଧରି ଅଚଳ ପଡ଼ିଛି ନଳକୂଅ ତ ଆଉ କେଉଁଠି ନଈ ଏବଂ ଝରଣାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଇପ୍ ଜଳ ପ୍ରକଳ୍ପ ପାଲଟିଛି ସାତ ସପନ। ଖରା ଆରମ୍ଭ ନ ହେଉଣୁ କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ, ଦେଖିବା କଳାହାଣ୍ଡି ଏବଂ ପାଟନାଗଡ଼ରୁ ଏହି ରିପୋର୍ଟ।
ରାତି ପାହିଲେ ପାଣି ଚିନ୍ତା। ଗାଁର ଏକମାତ୍ର ସଚଳ ନଳକୂଅ ପାଖରେ ଲାଗିଯାଉଛି ଗରା ବାଲ୍ଟି ଧରି ମହିଳାଙ୍କ ଭିଡ଼। ହେଲେ ପାଣି ଏତେ କମ୍ ଆସୁଛି ଯେ 20 ଜଣ ନେଲା ବେଳକୁ ଦିନ 12ଟା ବାଜିଯାଉଛି। ବାଧ୍ୟ ହୋଇ ପାଣି ପାଇଁ ଗରାମାଠିଆ ଧରି ପ୍ରାୟ 2 କିଲୋମିଟର ଚାଲି ଚାଲି ନାଗାବଳୀ ନଦୀକୁ ଯାଇଥାନ୍ତି ମହିଳାମାନେ। ସତେ ଯେମିତି ଏହା ନିତିଦିନିଆ ଦୃଶ୍ୟ ପାଲଟିଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ଗୁଣୁପୁର ପଞ୍ଚାୟତରେ। ଅଞ୍ଚଳବାସୀଙ୍କ ଏକମାତ୍ର ଭରସା ନାଗାବଳୀ ନଦୀ। ହେଲେ ତା ଅବସ୍ଥା ବି ଦେଖନ୍ତୁ କେମିତି। ଖରାଦିନେ ବର୍ଷା ଋତୁର ଭ୍ରମ, ପାଣି ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ହେଲେ ଏଇଠୁ ପାଣି ନନେଲେ ନଚଳେ। ଦୂଷିତ ପାଣି ବ୍ୟବହାର କରି ଅନେକ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ହେଲେ ସମସ୍ୟା ନେଇ ବହୁବାର ରାଜନେତା ଓ ପ୍ରଶାସନକୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
କଲେକ୍ଟର ସାର୍ କହିଲେ ଯେ ହଁ ହେନ୍ତା କରିଦେମା କହିଲେ, ହଁ ଖାଲି କଲେ। ଆଜିକେ 5 ବର୍ଷ ହେଲା ନା। ଗଲା ଇଲେକ୍ସନରେ ହେନ୍ତା ଗୋଟେ ଆଜ୍ଞା ଆସିକିନା କହିଥିଲେ ପାଣି ବାବଦରେ, ତବ ବି ନାଇଁ ହେଲା। ୱାଟର ସେଟ୍ ସାର୍ ମାନେ ବି ଆଇଲେ, ପାଣି ବାବଦରେ ବି କର୍ମୁ କର୍ମୁ ବୋଲୁଛନ୍, ଆଜି ତକ ନାଇଁ କରବାର୍।
ସେ ଏରିଆରେ ଆମେ ବି ଜାଣୁଛୁ, ବିକା ଆମେ ଟିମ୍ ପଠାଇଥିଲୁ। ସେଠି ଗ୍ରାଉଣ୍ଡ ୱାଟର ଲେଭେଲ ବି କମ୍ ଅଛି, ଇଭେନ୍ ଟ୍ୟୁବୱେଲ୍ ଖୋଲିଲେ ବି ପାଣି ଆସୁନି। ସେଥିପାଇଁ ଆମେ PITDA ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ପେରିନିଆଲ ସୋର୍ସ ଅଛି, ଝରଣା ଅଛି, ସେଇଠିରୁ ଗ୍ରାଭିଟି ବେସ୍ଡ ୱାଟର ସପ୍ଲାଇ କରିବା ପାଇଁ। ସେଇ ପାଇଁ ସେମାନେ ଏଷ୍ଟିମେଟ୍ କରିକି ଆପ୍ରୁଭାଲ କରୁଛନ୍ତି। ସେଟା ଆଗାମୀ ଦିନରେ ହେବ।
ପାଣି ମୁନ୍ଦାଏ ପାଇଁ ଅବସ୍ଥା ଆହୁରି ଅସମ୍ଭାଳ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାରଥିମୁଣ୍ଡା ଗାଁରେ। ଏଠି ଅଛି ଦୁଇଟି ନଳକୂଅ। ଗୋଟିଏ ବର୍ଷେରୁ ଅଧିକ ସମୟ ହେଲାଣି ଅଚଳ ପଡ଼ିଛି। ଯେଉଁ ଗୋଟିଏ ଚାଲୁଛି ସେଠି ସକାଳୁ ରାତି ଯାଏଁ ଭିଡ଼। ଘଣ୍ଟା ଘଣ୍ଟା ଧରି ମହିଳାମାନଙ୍କୁ ନଳକୂଅ ପାଖେ ଅପେକ୍ଷା କରି ବସିବାକୁ ପଡୁଛି। ଏପରିକି ବେଳେବେଳେ ପାଣି ପାଇଁ ମହିଳାଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହେଉଛି। ପାଇପ୍ ଜଳ ଯୋଗାଣ ଏଠି ସାତ ସପନ।
ସମସ୍ୟା ନେଇ RWSS ଜେଇଙ୍କୁ ପଚାରିବାରେ ସେ କହିଛନ୍ତି, ଅଚଳ ନଳକୂଅ ଦିନେ ଦୁଇ ଦିନ ଭିତରେ ସଜାଡ଼ି ଦେବେ।
ଯେ ଖରାପ ହେଇଛି ବୋଲି କମ୍ପ୍ଲେନ୍ ତ ମୁଁ ଆପଣଙ୍କ ଜରିଆରୁ ପାଇଲି। ଚେଷ୍ଟା କରୁଛି। ଆମ SCMକୁ ବି ବର୍ତ୍ତମାନ ଫୋନ୍ କରିଥିଲି, ସେ କହୁଥିଲେ ସାର୍ ଗୋଟେ ଟ୍ୟୁବୱେଲ୍ ଖରାପ ଅଛି ଆଉ ସେଇଟା ଯାଇକରି ସେମାନେ କାଲି ଆଡ଼କୁ ରିପେୟାରିଂ କରିଦେବେ।
କଳାହାଣ୍ଡିରୁ ଅଜିତ ସିଂଙ୍କ ସହ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, OTV।
Baripada ଜାଲନୋଟ କାରବାରର ଲିଙ୍କ ଭୁବନେଶ୍ୱର ସାଲିଆ ସାହିରେ। ଘଟଣାରେ ଗିରଫ ସାଗେନ ଟୁଡୁର ତଥ୍ୟ ଆଧାରରେ ବାରିପଦା ପୋଲିସ ସାଲିଆ ସାହିର ଏକ ଘରେ ରେଡ୍ କରିଥିଲା। ତେବେ ସାଗେନକୁ ଜାଲନୋଟ ଦେଇଥିବା ବ୍ୟକ୍ତି ଫେରାର ହୋଇଯାଇଥିଲା। ପୋଲିସ ଉକ୍ତ ଘରୁ କିଛି କାଗଜପତ୍ର ଏବଂ କ୍ୟାଟ୍ରିଜ୍ ଜବତ କରିଛି। ଏହି ଘରେ ଜାଲନୋଟ ପ୍ରିଣ୍ଟିଂ ହେଉଥିବା ପୋଲିସ ସନ୍ଦେହ କରୁଛି। ଗତ 9 ତାରିଖରେ ବାରିପଦା ଟାଉନ ଥାନା ପୋଲିସ ସାଗେନ ଟୁଡୁକୁ ଗିରଫ କରି ତା ନିକଟରୁ 32ଟି ନକଲି 500 ଟଙ୍କିଆ ନୋଟ ଜବତ କରିଥିଲା। ନଜର ପକାଇବା ଅନ୍ୟ ଖବର ଉପରେ। ଲଙ୍କାର ଅଭାବୀ ବିକ୍ରି ଅଭିଯୋଗ ଆଣି ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ଲଙ୍କା ଢାଳି ଧାରଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ମାଧପୁରରେ ଆଜି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ ପ୍ରାୟ 100 ଏକର ଜମିରେ ଲଙ୍କା ଚାଷ କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଚାଷୀ ଏକର ପିଛା ପ୍ରାୟ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି। ହେଲେ ବଜାରରେ ଲଙ୍କା କିଲୋ 5ରୁ 6 ଟଙ୍କାରେ ବିକ୍ରି ହେଉଥିବାରୁ ସେମାନଙ୍କୁ ଘୋର କ୍ଷତି ସହିବାକୁ ପଡୁଛି। ଶୀତଳ ଭଣ୍ଡାର ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ସେମାନେ ଦର୍ଶାଇଛନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ରାସ୍ତାରେ ବସ୍ତା ବସ୍ତା ଲଙ୍କା ଢାଳି ପ୍ରତିବାଦ କରିଥିଲେ। ବିଧାନସଭାରେ ବହୁମତ ପ୍ରମାଣ କଲେ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକର। ତେବେ ମତଦାନରୁ ବିରତ ରହିଥିବା କଂଗ୍ରେସ ବିଧାୟକ ବିଶ୍ୱଜିତ ରାଣେ ବିଧାୟକ ଏବଂ କଂଗ୍ରେସ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପକ୍ଷରେ ପଞ୍ଜାବରେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସହ ରାଜ୍ୟରେ କଂଗ୍ରେସ ଶାସନ ଆରମ୍ଭ ହୋଇଛି।
ସଂଖ୍ୟା ଖେଳରେ ବିଜେପିର ବାଜିମାତ। ମ୍ୟାଜିକ୍ ନମ୍ବରଠାରୁ ଅଧିକ ସଂଖ୍ୟକ ସମର୍ଥନ ପାଇ ଫ୍ଲୋର୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଗୋଆର ପାରିକର ସରକାର। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବହୁମତ ଲାଗି ବିଜେପି ସରକାରକୁ ଦରକାର ପଡୁଥିଲା 21 ବିଧାୟକଙ୍କ ସମର୍ଥନ। ଆସ୍ଥା ଭୋଟରେ ସରକାର ସପକ୍ଷରେ 22ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 16ଟି ଭୋଟ। କଂଗ୍ରେସ ବିଧାୟକ ବିଶ୍ୱଜିତ ରାଣେ ଭୋଟଦାନରୁ ବିରତ ରହିଥିଲେ। ଅପରାହ୍ନରେ ସେ ଉଭୟ ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି 13ଟି ସିଟ୍ରେ ଜିତିଥିବା ବେଳେ ଗୋଆ ଫରୱାର୍ଡ ପାର୍ଟିର 3, ଏମ୍ଜିପିର 3 ଏବଂ 3 ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରିଥିଲେ। ଗତ ମଙ୍ଗଳବାର ଦିନ ପାରିକର ଚତୁର୍ଥ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
Resolution motion was passed with 22 to 16, with one speaker supporting the ruling coalition. As promised, we had a support of 23. We proved it on the floor of the House, debunking the Digvijay's claim that they have numbers.
ସେପଟେ ପଞ୍ଜାବରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି captain Amarinder Singh.
I, Amarinder Singh, do swear in the name of God that I will bear.
ଚଣ୍ଡିଗଡ଼ରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ 75 ବର୍ଷୀୟ ଅମରିନ୍ଦରଙ୍କ ସମେତ 9 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛି। କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ କଂଗ୍ରେସ 77ଟି ସିଟ୍ ଜିଣି 10 ବର୍ଷର ଶିରୋମଣି ଅକାଳୀ ଏବଂ ବିଜେପି ମେଣ୍ଟ ସରକାରକୁ କ୍ଷମତାରୁ ହଟାଇଥିଲା।
हमारे प्रोग्राम्स हैं जो हमने अपने मैनिफेस्टो में डाले हुए हैं, वो हम जब काम शुरू होगा कल तक या मंडे से, तो ये सारी बातें हम लेके आएंगे और जल्दी ही जो पहले कैबिनेट में ही कई इसमें मसले हैं जो वो उनको पास करेंगे।
ଏପଟେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଉତ୍ତରାଖଣ୍ଡରେ ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ବସିବ ବୋଲି ସୂଚନା ମିଳିଛି। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଥମୁନି ଚାଷୀ ଆତ୍ମହତ୍ୟା। ବାଲେଶ୍ୱର ପରେ ବୌଦ୍ଧରେ ଋଣଭାର ଯୋଗୁଁ ଜୀବନ ହାରିଲେ ବଲ୍ଲଭ ଧରେଇ। ବିଧାନସଭା ଅଚଳ, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। କେତେବେଳେ ପ୍ରକୃତିର କୋପ ତ କେତେବେଳେ ମହାଜନୀ ଜାଲ, ଚିନ୍ତାଗ୍ରସ୍ତ ହୋଇ ଜୀବନ ହାରୁଛି ଚଷା ପୁଅ। ବାଲେଶ୍ୱର ପାଖରାବଡ଼ାରୁ ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। ଯୁକ୍ତ ଦୁଇ ପ୍ରଶ୍ନପତ୍ର ବିଭ୍ରାଟ ଘଟଣା ପଛରେ ଷଡ଼ଯନ୍ତ୍ର ନେଇ ବଢ଼ୁଛି ସନ୍ଦେହ। ପରୀକ୍ଷା ନିୟନ୍ତ୍ରକଙ୍କ ତଦନ୍ତରେ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ସୁନ୍ଦରଗଡ଼ ସମୀକରଣ ପରେ ରାଜ୍ୟ ରାଜନୀତିରେ ନୂଆ ଇକ୍ୱେସନ ଚର୍ଚ୍ଚା। ବିଜେପିର ଶକ୍ତି ବୃଦ୍ଧି ପରେ ୟୁପିଏ କ୍ୟାମ୍ପକୁ ବିଜେଡି ମୁହାଁଇବା ସମ୍ଭାବନା। ପୋଲିସ ଇନଫର୍ମର ସନ୍ଦେହରେ କଳାହାଣ୍ଡିରେ 3 ଜଣଙ୍କୁ ମାଓବାଦୀଙ୍କ ଅପହରଣ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ 2 ମାଓବାଦୀ ନିହତ। ଆଇଓସିଏଲ୍ରୁ ଟିକସ ରିହାତି ପ୍ରତ୍ୟାହାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ବକେୟା ଟିକସ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ଏବଂ ଗୋଆରେ ଆସ୍ଥା ଭୋଟରେ ପାରିକର ସରକାର ବିଜୟୀ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅମରିନ୍ଦର ସିଂ। ସିଧୁଙ୍କୁ କ୍ୟାବିନେଟ୍ ପାହ୍ୟା। ସମୟ ସରିଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।